ଦେଖନ୍ତୁ, ଆଜି ଆମେ 7 ଅଗଷ୍ଟ 2019ରେ OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓରେ 7 ଅଗଷ୍ଟ 2019ରେ ଆସିଥିବା କିଛି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 7 ଅଗଷ୍ଟ 2019ରେ ଆସିଥିବା କିଛି ନ୍ୟୁ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଭଳି ପ୍ରଶ୍ନ ଉତ୍ତର OTET ପରୀକ୍ଷାରେ ପୁଣି ଥରେ ରିପିଟ୍ ହେଇପାରେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 7 ଅଗଷ୍ଟ 2019ରେ OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ମାର୍ଚ୍ଚ 22। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରେ ପାଳନ କରାଯାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଳଚେରରେ କେଉଁ ଖଣିଜ ପଦାର୍ଥ ମିଳେ? ରାଇଟ୍ ଆନ୍ସର୍ ହେଉଛି କୋଇଲା। ତାଳଚେରରେ କୋଇଲା ଅଧିକ ପରିମାଣରେ ମିଳେ। ଓଡ଼ିଶାର ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଝୋଟ। ଓଡ଼ିଶାର ସ୍ୱର୍ଣ୍ଣତନ୍ତୁ ଝୋଟକୁ କୁହାଯାଏ। ସେମିତି କେଉଁ ଖାଦ୍ୟରୁ ଭିଟାମିନ୍ କେ ମିଳେ? ରାଇଟ୍ ଆନ୍ସର୍ ହେଉଛି ଅଣ୍ଡା କେଶର। ଅଣ୍ଡା କେଶରରୁ ଭିଟାମିନ୍ କେ ମିଳେ। ତିଳକୁ ତାଳ କରିବାର ଅର୍ଥ କ'ଣ? ତିଳକୁ ତାଳ କରିବାର ଅର୍ଥ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ତିଳକୁ ତାଳ କରିବାର ଅର୍ଥ ହେଉଛି ଗୋଟିଏ କଥାକୁ ବଢ଼େଇକି ଅଧିକ କହିବା। ଆପଣମାନଙ୍କର ଅପସନ୍ରେ ଯେଉଁ ଆନ୍ସର୍ ଥିବ, ଆପଣ ସେଇ ଆନ୍ସର୍ଟିକୁ ଲେଖିବେ। ସେମିତି ଦେଖନ୍ତୁ, ଜଙ୍ଗଲୀ ଗଧ କେଉଁ ରାଜ୍ୟରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି ଗୁଜୁରାଟ। ଜଙ୍ଗଲୀ ଗଧ ଗୁଜୁରାଟ ରାଜ୍ୟରେ ଦେଖାଯାଏ। ତାପରେ ଦେଖନ୍ତୁ, ତୁମେ ଶିଶୁକୁ ଖାଦ୍ୟ ବିଷୟରେ ପଢ଼ାଉଛ, ତାକୁ କେଉଁ ମେଥଡ଼ରେ ବୁଝାଇବେ? କେଉଁ ମେଥଡ଼ରେ ବୁଝେଇବେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମ୍ୟାଥରୁ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ଯୋଗଫଳ କେତେ? ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ଯୋଗଫଳ କେତେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାପରେ ଦେଖନ୍ତୁ, ସ୍କର୍ବି ରୋଗ କାହା ମାଧ୍ୟମରେ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଭିଟାମିନ୍ ସି। ସ୍କର୍ବି ରୋଗ ଭିଟାମିନ୍ ସି ମାଧ୍ୟମରେ ହୋଇଥାଏ। ତାପରେ ଦେଖନ୍ତୁ, ଅଳ୍ପ ବିଦ୍ୟା କ'ଣ? ଅଳ୍ପ ବିଦ୍ୟା ଡେସ୍। ଅଳ୍ପ ବିଦ୍ୟା ହେଉଛି ଭୟଙ୍କାରୀ। କେଉଁଟି ଏକ ଜୀବନବ୍ୟାପୀ ରୋଗ? Option A AIDS, option B ମଧୁମେହ। ମୋ ପାଖରେ ଏଇ ଦୁଇଟି ହିଁ ଅପସନ୍ ଅଛି। ଦେଖନ୍ତୁ, ଏଡ୍ସ ହେଉଛି ଜୀବନବ୍ୟାପୀ ରୋଗ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଜବର ବିପରୀତ ଶବ୍ଦ କ'ଣ? ଅଜବର ବିପରୀତ ଶବ୍ଦ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ପିଲାଟି ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରୁଛି କେଉଁ ଅବସ୍ଥାରେ? ପିଲାଟି ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରୁଛି କେଉଁ ଅବସ୍ଥାରେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର କିଏ ପ୍ରଥମେ ସ୍ନାତକ ଡିଗ୍ରୀ ପାସ୍ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ଓଡ଼ିଶାରେ ପ୍ରଥମେ ମଧୁସୂଦନ ଦାସ ସ୍ନାତକ ଡିଗ୍ରୀ ପାସ୍ କରିଥିଲେ। କେଉଁ ବୟସରେ ଶିଶୁ କାର୍ଯ୍ୟ କରିବା ଆଗରୁ ଭାବିଥାଏ? କେଉଁ ବୟସରେ ଶିଶୁ କାର୍ଯ୍ୟ କରିବା ଆଗରୁ ଭାବିଥାଏ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେଉଁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିନି, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ନହେଲେ ମୁଁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଏହିସବୁ କ୍ୱେଶ୍ଚିନ୍ର ଆନ୍ସର୍ କହିଦେବି। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।